ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଯେଉଁ ଖଣ୍ଡଗିରିରେ ଗୋଟେ ହିନ୍ଦୁ ବିରୋଧୀକୁ ନେଇ ଗୋଟେ ସମ୍ମିଳନୀ, ବହୁତ ବିରାଟ ସମ୍ମିଳନୀ ହୋଇଥିଲା ସାଧୁ ସନ୍ଥମାନଙ୍କୁ ନେଇ, ଏହାର ତାତ୍ପର୍ଯ୍ୟତା କ'ଣ ଅଛି?
ଆଜି ଦେଖନ୍ତୁ, ଯେଉଁ ସାଧୁସନ୍ଥମାନଙ୍କୁ ନେଇ ଏକତ୍ରିତ କରାଯାଇଛି, ହଜାର ହଜାର ସଂଖ୍ୟାରେ ଆମର ସନାତନ ଧର୍ମୀୟ ସମସ୍ତ ସାଧୁସନ୍ଥ, ଗୋଭକ୍ତ, ରାଷ୍ଟ୍ରସେବକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଆମେ ଏକ ହେଇଛୁ। ଏକ ହେବାର ଏକମାତ୍ର କାରଣ ଆପଣ ଜାଣିଥିବେ, ଐତିହାସିକ ପୀଠସ୍ଥଳୀ ହେଉଛି ଆମର ଖଣ୍ଡଗିରି। ଖଣ୍ଡଗିରି ଉଦୟଗିରି ଗଲେ ଇତିହାସ ସୃଷ୍ଟି ରଚନା ଅଛି। ବର୍ତ୍ତମାନ ଖଣ୍ଡଗିରି ଉପରେ ଆକ୍ରମଣ ଯେଉଁ ଜୈନ ସମ୍ପ୍ରଦାୟର କିଛି ବ୍ୟକ୍ତି, ନେତୃତ୍ୱ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଗଣନା କରେ, ଯେଉଁଠିକି ସେମାନେ ବର୍ତ୍ତମାନ ଏ ସମ୍ପତ୍ତି ଉପରେ ଆଖି ପକାଇ ବର୍ତ୍ତମାନ କିଛି ଅଂଶରେ ସେ ଜାଗାକୁ ଆପଣେଇ ନେଇଛନ୍ତି। ଯେଉଁ ସମ୍ପତ୍ତିକୁ 5 ଡିସିମିଲ ଏବଂ 9 ଡିସିମିଲ ଆପଣେଇ ନେବା ସତ୍ତ୍ୱେ ବର୍ତ୍ତମାନ ସବୁ ସମ୍ପତ୍ତିକୁ ଅଧିକାର କରିବା ପାଇଁ ବସିଛନ୍ତି। ଏକ ନେତୃତ୍ୱ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ ବୋଲି ମୁଁ କହିବି। କେତେ କଥା ସେମାନେ ଭାବୁଛନ୍ତି ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱ ସାଧୁସନ୍ଥମାନଙ୍କ ଉପରେ ଚୁଡ଼ି ପିନ୍ଧି ବସିଛନ୍ତି, ଏହା ବୁଝିବା ଭୁଲ। ଆସନ୍ତା ଦିନରେ ଏହି ସମ୍ପତ୍ତିକୁ ନେଇକି ରାଜ୍ୟ ନୁହେଁ, ରାଷ୍ଟ୍ରବ୍ୟାପୀ ଏକ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ କେବଳ ଖାଲିରେ ଯିବନି, ରକ୍ତପାତ ହେବାର ମଧ୍ୟ ସମ୍ଭାବନା ଅଛି। କାହିଁକି ଖଣ୍ଡଗିରି ହେଉଛି ଆମର ସନାତନ ଧର୍ମୀୟର ପୀଠସ୍ଥଳୀ, ସାଧୁସନ୍ଥମାନଙ୍କର ପୀଠସ୍ଥଳୀ। ଏଠି ଯଦି କୌଣସି ପ୍ରକାର ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୁଏ, ତାହା ରାଜ୍ୟରେ ରାଷ୍ଟ୍ରବ୍ୟାପୀ ଏକ ବ୍ୟବସ୍ଥା ସୃଷ୍ଟି ହେବ। ଜୈନୀ ସମ୍ପ୍ରଦାୟକୁ ମୋର ଚେତାବନୀ, ସେମାନେ ଯେଉଁ ଚିନ୍ତାଧାରା ରହିଛନ୍ତି, ତାଙ୍କର ଜାଗା କିଣି ଆଉ କେଉଁଠି ବି ଜାଗା କିଣି ମଠ ମନ୍ଦିର କରିପାରିବେ, ତାଙ୍କର ମଧ୍ୟ ବ୍ୟବସ୍ଥା କରିପାରିବେ। କିନ୍ତୁ ଯଦି ଆମ ଜାଗା ପଡ଼େ କୌଣସି ପ୍ରକାର ଏଭଳି କରେ, ଆଜି ଜୈନ ଆସିଲେ, କାଲି ଅଣହିନ୍ଦୁ ସମ୍ପ୍ରଦାୟ ଆଉ କିଏ ଆସିବେ, ଅଲଗା ଅଲଗା ଆସିବେ, ତାହେଲେ ମାଡ଼ି ବସିବେ। ସେ ଭାବୁଛନ୍ତି ଓଡ଼ିଶାର ପ୍ରତ୍ୟେକ ଧର୍ମପୀଠକୁ ଏଭଳି ମାଡ଼ି ବସି ଧର୍ମସ୍ଥଳୀକୁ ନଷ୍ଟ କରିବେ। ମୁଁ ଆହୁରି ଗୋଟେ ଚେତାବନୀ ଦେବା ପାଇଁ ଚାହେଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ବିଚାର ବିଭାଗ ସନାତନ ଧର୍ମୀୟ ଚିନ୍ତାଧାରା, ସନାତନ ଧର୍ମୀୟ ବ୍ୟବସ୍ଥା, ସନାତନ ଧର୍ମୀୟ ମଠ ମନ୍ଦିର ପୀଠ ପରିଷଦ, ସାଧୁସନ୍ଥମାନଙ୍କ ଉପରେ ଯଦି କାହାର ବି କୌଣସି ପ୍ରକାର ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରି ସେମାନେ ଆଇନକୁ ବେଆଇନରେ ପରିଣତ କରି ଯଦି ସାଧୁସନ୍ଥଙ୍କର ଅନିଷ୍ଟ କରନ୍ତି କିମ୍ବା ମଠ ବାଡ଼ିକୁ କ୍ଷତି କରନ୍ତି କିମ୍ବା ଏଇଭଳି ଖଣ୍ଡଗିରି ଭଳି ମହାନ ପୀଠସ୍ଥଳୀ, ସାଧୁସନ୍ଥମାନଙ୍କର ବ୍ୟବସ୍ଥା ଏବଂ ଓଡ଼ିଶା ଇତିହାସର ରୁଚକ ପ୍ରିୟସ୍ଥଳୀ, ହଜାର ହଜାର ସାଧୁସନ୍ଥ ଏବଂ ଗଣମାନ୍ୟ ବ୍ୟକ୍ତିମାନଙ୍କର ବ୍ୟବସ୍ଥାକୁ ଯଦି ନଷ୍ଟ କରାଯାଏ, ଆସନ୍ତା ଦିନରେ ସନାତନ ଧର୍ମ ଚିନ୍ତାଧାରା, ସାଧୁସନ୍ଥ, ଗୋଭକ୍ତ, ରାଷ୍ଟ୍ରସେବକ କାହାକୁ ବି ଛାଡ଼ିବେନି। ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏହାକୁ ଆଖି ଆଗରେ ମୁଁ ଗୋଟେ ବାର୍ତ୍ତା ଦେଉଛି, ଆଜି ସାଧୁସନ୍ଥମାନେ ଏକତ୍ରିତ ହୋଇଛନ୍ତି, ତାହାର ଜବାବ ଆସନ୍ତା ଦିନରେ ଭାରତରେ ଇତିହାସ ସୃଷ୍ଟି ହେବ, ଯଦି ଏଠି ଆମର କୌଣସି ପ୍ରକାର ବ୍ୟତିକ୍ରମ ସେମାନେ କରନ୍ତି। ବନ୍ଧୁ, ମୁଁ କହିବାକୁ ଚାହେଁ, ଆଇନଗତ ଲଢ଼େଇ ଏଇଟା ନୁହେଁ। ଆଜି ଆଇନରେ କିଏ କ'ଣ ଥାଇପାରନ୍ତି, କିନ୍ତୁ କିଛି ବି ଯଦି ଭୁଲ ହୁଏ, ଆସନ୍ତା ଦିନରେ ଇତିହାସ ସୃଷ୍ଟି ହେଲା ଭଳି ପରିସ୍ଥିତି ଆସିବା ପାଇଁ ଦୂରେଇ ରୁହନ୍ତୁ। ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର।
ସରକାରୀ ତରଫରୁ କିଛି ଚାପ।